ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥା କରିଛନ୍ତି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅତ୍ୟାଧୁନିକ ଷ୍ଟାଣ୍ଡ ପୋଷ୍ଟ ବ୍ୟବସ୍ଥା ହୋଇଛି। ହେଲେ ଦୁର୍ଭାଗ୍ୟର ବିଷୟ, କିଛି ହୋଟେଲ ମାଲିକ ଏହାକୁ କବ୍ଜା କରିଛନ୍ତି। ଏହି ବିଶୁଦ୍ଧ ପାନୀୟ ଜଳକୁ ହୋଟେଲର ବିଭିନ୍ନ ଅଇଁଠା ବାସନ ମାଜିବା ସହ ଅନ୍ୟାନ୍ୟ ଧୁଆ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଯେଉଁ ଉଦ୍ଦେଶ୍ୟରେ ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଲାଗିଥିଲା, ତାହା ପୂରଣ ନ ହେବାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି କିଛି ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଛି। ବଡ଼ଦାଣ୍ଡରେ ଥିବା ପାପୁଡ଼ିଆ ମଠ ତଳେ ଥିବା ଏକ ହୋଟେଲ ବେଧଡ଼କ ଭାବେ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ପାନୀୟ ଜଳ ପୋଷ୍ଟ ତଥା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ କବ୍ଜା କରି ହୋଟେଲରେ ଅଇଁଠା ବାସନ ସଫା କରାଯାଉଛି। ତେବେ ଶ୍ରୀମନ୍ଦିରକୁ ପ୍ରତିଦିନ ଏକାଧିକ ଥର ପୁରୀ ଜିଲ୍ଲା ପ୍ରଶାସନର ସବୁ ଅଧିକାରୀ ଏକାଧିକ କାର୍ଯ୍ୟ ପାଇଁ ଆସୁଥିବା ବେଳେ କିଭଳି ଏହା କାହାର ଦୃଷ୍ଟି ପଡ଼ୁନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ ଯେଉଁ ବ୍ୟକ୍ତି ଅନୁଷ୍ଠାନର ଅପବ୍ୟବହାର କରିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଜିଲ୍ଲାପାଳଙ୍କ ପୂର୍ବରୁ ଚେତାବନୀ ଦେଇସାରିଛନ୍ତି। ଗତ ରଥଯାତ୍ରା ସମ୍ମାନୀୟ ବୈଠକରେ ଆଇନ ମନ୍ତ୍ରୀ ମଧ୍ୟ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ ବ୍ୟବସ୍ଥିତ କରିବା, ଜବରଦଖଲ ମୁକ୍ତ ସହ ପରିଷ୍କାର ପରିଚ୍ଛନ୍ନ ରଖିବା, ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତି ଅନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହି ନିର୍ଦ୍ଦେଶକୁ ପୁରୀ ଜିଲ୍ଲା ପ୍ରଶାସନ ଭୁଲିଯାଇଛି। ପୂର୍ବଭଳି ପୁରୀ ବଡ଼ଦାଣ୍ଡରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ ବିଭିନ୍ନ ହୋଟେଲ ମାଲିକ, ଉଠା ଦୋକାନୀ କବ୍ଜା କରି ନିଜ ବ୍ୟବସ୍ଥାରେ ପ୍ରତିଷ୍ଠାନରେ ପାନୀୟ ଜଳକୁ ଅପବ୍ୟବହାର ସହ ଅଇଁଠା ବାସନ ସହ ବିଭିନ୍ନ ଧୂଆଁ କାର୍ଯ୍ୟରେ କରିଛନ୍ତି। ତେବେ ଉକ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ମହତ ଯୋଜନା କରାଯାଇଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନର ଅବହେଳାକୁ ଏହା ସମ୍ପୂର୍ଣ୍ଣ ଫେଲ୍ ମାରିଛି ଏବଂ ଭକ୍ତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରୁ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିବା ପରିବର୍ତ୍ତେ ଦୋକାନରୁ ପାଣି ବୋତଲ କିଣିଥିବା ଅଭିଯୋଗ ହୋଇଛି। ତେବେ ପୁରୀ ବଡ଼ଦାଣ୍ଡରେ କାହିଁକି, ପୁରୀ ସମୁଦ୍ରକୂଳ ମଧ୍ୟ ସମାନ ଅବସ୍ଥା। Bureau report, Odisha digital.